ଠାକୁର କଲର୍ ବି ହେଇଯାଇଛି।
ମୁଇଁ ଜାଳିଲି।
Good morning, welcome to my new blog. ଏବେ ମୁଁ ଯାଉଛି ଆମ ଗାଁ ଛକକୁ କିଛି ଛୋଟ ମୋଟ ସଉଦା ଆଣିବା ପାଇଁ। ଚାଲନ୍ତୁ ଯିବା। ଆଉ କାର୍ତ୍ତିକଶ୍ୱର ପାଇଁ ଗାଁରେ ବି ଟେଣ୍ଟ ବନ୍ଧା ହେଇଗଲାଣି। ଠାକୁର କଲର୍ ବି ହେଇଯାଇଛି। ସଉଦା କିଣାକିଣି ସବୁ ସରିଗଲା। ଏବେ ସେଲୁନ୍କୁ ଯିବି ଚୁଟି କାଟିବା ପାଇଁ। ଚୁଟିଟା ବି ବହୁତ ବଡ଼ ବଡ଼ ହେଇଗଲାଣି, ଘରେ ଦେଇ ଦେଇକି ଜିନିଷଟା।
ସତେ ପୁଅଟିଏ ଦେବେ ଭୋଳାନାଥ, ଶିବ ଥାଳେ ଦାନ।
ଏବେ ମୁଁ ଆସିକି ଆମ ବ୍ରିଜ୍ ଉପରେ ପହଞ୍ଚି ଯାଇଛି। ସେପଟରେ ସେଲୁନ୍ ଅଛି। ସେଲୁନ୍ ଏବେ ଖୋଲିନି, ଆଉ ଟିକେ ୱେଟ୍ କରିବାକୁ ପଡ଼ିବ। ୱେଟ୍। ଚୁଟି କାଟିକି ପଳେଇ ଆସିଛି। ଆଉ ଏବେ ଯିବି ଗାଧୋଇବା ପାଇଁ। ଆଉ ଗାଧୋଇ ପାଧେଇ ଖାଇକି ଶୋଇପଡ଼ିବି। ଆଉ 4ଟା ବେଳକୁ ଏକାଥରେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବି। ଆଉ 4ଟା ବେଳେ ଦେଖାହେବ। ଏଇଟା ହେଉଛି ଆମ ଭାଡ଼ି, ଆଉ ଏଇଠି ଟିକେ ବସିବା। ଫ୍ରେଣ୍ଡସ୍, ଏବେ ହେଇଛି 4ଟା 10। ଆଉ ଟିକେ ଖରା କମିଲେ ଯିବୁ କ୍ରିକେଟ ଖେଳିବା ପାଇଁ ଆମ ହାଟ ପଡ଼ିଆକୁ। ଆଉ ଏବେ ତ ବହୁତ ଜୋରେ ଖରା ହେଇଛି, ସେଥିପାଇଁ ମୁଁ ଟିକେ ଭାଡ଼ିରେ ବସିଯାଇଛି। ଭାଇ ଆମର ଏଠି ମାଛ ଧରୁଛନ୍ତି।